ପରବର୍ତ୍ତୀ ଖବର ହେଉଛି, ତ୍ୱିଶାଙ୍କୁ ଗର୍ଭପାତ ପାଇଁ ବାଧ୍ୟ କରାଯାଉଥିଲା, କୋର୍ଟରେ ସିବିଆଇର ବିସ୍ଫୋରକ ଦାବି। ହଁ ଆଜ୍ଞା, ତ୍ଵିଶା ଶର୍ମା ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଏକ ନୂଆ ମୋଡ଼ ନେଇଛି। ଏହି ମାମଲାରେ ପୂର୍ବତନ ବିଚାରପତି ଗିରିବାଳା ସିଂହଙ୍କ ବିରୋଧରେ ସିବିଆଇ କୋର୍ଟରେ ଅନେକ ଗୁରୁତର ଅଭିଯୋଗ ମଧ୍ୟ ଉପସ୍ଥାପନ କରିଛି। ତଦନ୍ତକାରୀ ସଂସ୍ଥା ଦାବି କରିଛି ଯେ ତ୍ୱିଶାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ବଳପୂର୍ବକ ଗର୍ଭପାତ କରିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା ଏବଂ ଘଟଣା ସମ୍ପର୍କିତ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ସିବିଆଇ କହିଛି ଯେ ଗିରିବାଳା ସିଂହ ତ୍ୱିଶାଙ୍କ ଚରିତ୍ରକୁ ବଦନାମ କରିବା ପାଇଁ କୌଣସି ସୁଯୋଗ ଛାଡ଼ିନଥିଲା। ତେବେ ସିବିଆଇ ପକ୍ଷରୁ ଦାଖଲ ତଥ୍ୟ ଅନୁଯାୟୀ ତ୍ୱିଶାଙ୍କ ହାତ, ଗୋଡ଼ ଏବଂ କହୁଣୀରେ ଆଘାତ ଚିହ୍ନ ମଧ୍ୟ ଥିଲା। ତେବେ ସେହି ଆଘାତ କିପରି ହେଲା, ସେ ନେଇ ଶାଶୁଘର ପକ୍ଷରୁ କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଜଣାପଡ଼ିଛି ଯେ ତ୍ଵିଶା ଗର୍ଭବତୀ ଥିବା ଜଣାପଡ଼ିବା ପରେ ଗିରିବାଳା ସିଂହ ଏବଂ ତାଙ୍କ ପୁଅ ସମର୍ଥ ସିଂହ ତାଙ୍କ ଚରିତ୍ର ଉପରେ ସନ୍ଦେହ ପ୍ରକାଶ କରିଥିଲେ। ସିବିଆଇ ଆହୁରି ଦାବି କରିଛି ଯେ ତ୍ୱିଶାଙ୍କୁ ଗର୍ଭପାତ ପାଇଁ ଚାପ ମଧ୍ୟ ପକାଯାଇଥିଲା ଏବଂ ବିବାହ ସମୟରେ ଦିଆଯାଇଥିବା ଯୌତୁକକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇ ବାରମ୍ବାର ଅଧିକ ଯୌତୁକ ଦାବି ମଧ୍ୟ କରାଯାଉଥିଲା।